Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ସରିସାରିଛି ଏବଂ ଏବେ ଆମେ ଆଜିର ଏହି ଭିଡ଼ିଓରେ ଆନ୍ସର୍ ସିଟ୍ ଦେଖିନେବା। ସବୁ ସେଟ୍ର ଆନ୍ସର୍ ସିଟ୍ ଦେଖିବା, କେଉଁ କ୍ୱେଶ୍ଚନ୍ର ଉତ୍ତର କ'ଣ ଆସୁଛି ଏବଂ କରେକ୍ଟ ଆନ୍ସର୍ କ'ଣ ହେବ। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ନିଜ ନିଜ କ୍ୱେଶ୍ଚନ୍ ବାହାର କରିକି ମ୍ୟାଚ୍ କରିଦିଅ, ରାଇଟ୍ ଆନ୍ସର୍ କେଉଁ କେଉଁଟା ହେଉଛି। ବୁଝିହେଉଛି ତ? ଚାଲ ଏବେ ଆମେ ଟାଇମ୍ ୱେଷ୍ଟ ନ କରିକି ଆଲୋଚନା କରିଦେବା। ଆମେ ଯେମିତି ଆଲୋଚନା କରୁଥିଲେ, ditto same to same question ଆସିଛି ଏବଂ ଆମର ସବୁ ଷ୍ଟୁଡେଣ୍ଟ ଭଲ କରିଛନ୍ତି। ଦେଖିବା କାହାର କେତେ ମାର୍କ ହେଉଛି। ଆମର ପ୍ରଥମ ବିଭାଗ ଦେଖ, ଏଠାରେ ଚାରୋଟି ମଧ୍ୟରୁ ଅଲଗା ଚିତ୍ରଟିକୁ ବାଛିବା, ଭିନ୍ନ ଚିତ୍ରଟିକୁ ଖୋଜିବା। 1 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର ସମସ୍ତେ ଦେଖିପାରୁଛ। ଏଠାରେ ଦେଖ, ଏଥିରେ ଆମର ଚାରିଟି ଚିତ୍ର ଅଛି, ଏଥିରେ ଆମର ପାଞ୍ଚଟି ଚିତ୍ର ଅଛି, ଏଥିରେ ଚାରିଟି ଚିତ୍ର ଅଛି, ଏଥିରେ ଚାରିଟି ଚିତ୍ର ଅଛି। ତାହେଲେ କେଉଁଟା ଭିନ୍ନ ହେବ ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଭିନ୍ନ କେଉଁଟା ହେବ? ଯାହାର ସଠିକ ଉତ୍ତରଟି ହେବ ଏଠାରେ ଅପସନ୍ ବି। କ'ଣ ପାଇଁ? ଆଗରୁ ମୁଁ କହିଥିଲି, ଭିନ୍ନ ଚିତ୍ର ଖୋଜିବା ବେଳେ ସବୁକୁ ଭଲସେ ଦେଖିବ। ତାହେଲେ 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଇଯିବ ବି। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କୋଉଟା ହେବ ଭିନ୍ନ ଚିତ୍ର? ଦେଖ, ଏଠାରେ ମଧ୍ୟ ଚାରିଟା ଅଛି, ସବୁ ସମାନ ସମାନ ଅଛି। ଏଠାରେ ମଧ୍ୟ ଚାରିଟା ଅଛି, ସବୁ ସମାନ ଅଛି। ଏଠାରେ ମଧ୍ୟ ଚାରିଟା ଅଛି, ସବୁ ସମାନ ଅଛି। ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି, ଯାହାକି ଆମର କେତେଟା ଚିତ୍ର ଅଛି? 1, 2, 3, ତିନିଟା ଚିତ୍ର ଅଛି ଏବଂ ସମାନ ନାହିଁ। 2 ନମ୍ବର ଡି ହେବ ଭିନ୍ନ ଚିତ୍ର। ବୁଝିହେଉଛି? 3 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ସମସ୍ତେ ଦେଖିପାରୁଛ। ଦେଖ, କେଉଁଟା ଭିନ୍ନ ହେବ ଅନୁମାନ କର। ସହଜ ପ୍ରଶ୍ନଟା, ଦେଖିଲେ ଜାଣିପାରିବ। ଏଠାରେ ତିନିଟା ଡଟ୍ସ ଅଛି, ଏଠାରେ ତିନିଟା ଅଛି, ଏଠାରେ ତିନିଟା ଅଛି। ସି ହେବ ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନ୍, ଯାହାର ଏମିତିଆ ପ୍ରଶ୍ନ ଅଛି ସେମାନଙ୍କର ଏଠାରେ ଠିକ୍ ଉତ୍ତର ହେବ ସି। 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, କେଉଁ ଚିତ୍ରଟା ଭିନ୍ନ ଅଛି? ଦେଖ, ଆମର ତୀରଟା ବାହାର ସାଇଡ୍କୁ ଯାଇଛି। 1, 2, 3, ତିନିଟା ଗାର ପରେ ଗୋଟେ ତୀର ଅଛି ଏବଂ ସବୁଥିରେ ତିନିଟା ଗାର ଗୋଟେ ତୀର ଅଛି, ତିନିଟା ଗାର ଗୋଟେ ତୀର ଅଛି, ତିନିଟା ଗାର ଗୋଟେ ତୀର ଅଛି, ସବୁ ସେମ୍ ଲାଗୁଛି। ତାହେଲେ ଉତ୍ତର କୋଉଟା ହେବ? କିଏ ଠିକ ଉତ୍ତର କରିଛ ଦେଖିପାରିବା। ଏଠାରେ ଗୋଟେ ଜିନିଷ ଦେଖ, ଆମର ବାକି ସାଇଡ୍ରେ ଯେଉଁ ଅଛି ତଳ ସାଇଡ୍କୁ କମ୍ ଅଛି, ଉପର ସାଇଡ୍କୁ ଓସାର ହେଇକି ତୀର ଅଛି, ମାନେ ଓସାର ସାଇଡ୍ରେ ତୀର ଅଛି। ଅପସନ୍ ସି ରେ ଆମର କମ୍ ସାଇଡ୍ରେ ତୀର ଅଛି, ତାହେଲେ ସି ହେବ ଏଠାରେ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। 5 ନମ୍ବର ପ୍ରଶ୍ନ, ଏଠାରେ ଆମର ସମାନ ଚିତ୍ରକୁ ଖୋଜିବା। ଆମେ ପଢ଼ି ସାରିଛେ, ଏମିତିଆ ପ୍ରଶ୍ନ ଆଲୋଚନା ମଧ୍ୟ କରିସାରିଛେ, ସମସ୍ତେ ସଠିକ କରିଥିବ ନିଶ୍ଚିତ ଭାବେ। 5 ନମ୍ବର ପ୍ରଶ୍ନ ଦେଖ, ଆମର ଏମିତିଆ ଚିତ୍ର ଆସିବ, ଯାହାକି ସମାନ ଚିତ୍ର ଟିକେ ନଜର ବୁଲେଇ ଦେଲେ ଜାଣିଯିବା। 5 ନମ୍ବର ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ, 6 ନମ୍ବର ଦେଖ, ସମାନ ଚିତ୍ର ଟିକେ ଖୋଜିବା, ଟିକେ ନଜର ବୁଲେଇ ଦିଅ। 6 ନମ୍ବରର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ଏ ହେବ। ଠିକ ଅଛି, ଏ ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବି କ'ଣ ପାଇଁ ହେବନି? ବି ରେ ଏଇ ପର୍ସନଟା ଅଲଗା ଅଛି, ଦେଖ ଏଠାରେ। ବୁଝିହେଲା? ସଠିକ ଉତ୍ତର ମୁଁ କହୁଛି, ସମସ୍ତେ ମ୍ୟାଚ୍ କରିଦିଅ, ଲାଷ୍ଟକୁ କହିବ କାହାର କେତେ ମାର୍କ ରହିଲା। ପ୍ରଥମେ ମାନସିକ ଦକ୍ଷତା ଦେଖିନେବା। 7 ନମ୍ବର ପ୍ରଶ୍ନ, 1 2 4 3 5 8 କୋଉଥିରେ ଅଛି? 1 3 6 ଥିବ ପ୍ରଥମେ। 1 3 6 ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ଉପରେ 1 2 4 ଅଛି, ଏଥିରେ, ଏଥିରେ ଅଛି। ତାହେଲେ ପ୍ରଥମ ଦୁଇଟା କଟିଗଲା। ନେକ୍ସଟ ଲାଇନ୍ 3 5 8, ଏଥିରେ 3 5 9 ଅଛି, ତ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ ଟିକେ ନଜର ବୁଲେଇ ଦିଅ, ଉତ୍ତରଟା ପାଇଯିବ। ସହଜ ପ୍ରଶ୍ନଟା, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖିବା। ଆମେ ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା, ପଢ଼ିଥିଲେ ସମସ୍ତେ। ତ ଏଠାରେ କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍। ତ ଏଠାରେ ଦୁଇଟା ଅପସନ୍ ଦେଖାଯାଉଛି ଦେଖ, ଯାହାକି ଡି ଆଉ ଏ ମଧ୍ୟରେ, କିନ୍ତୁ ଡି ରେ ଅଧିକ ସ୍ପେସ୍ ଅଛି, ଏ ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ, କେଉଁ ଚିତ୍ର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ସହଜ ପ୍ରଶ୍ନଟା, ଯାହାକି ଏମିତିଆ ଚିତ୍ର ଆମେ ବ୍ୟବହାର କରିବା, ଏଚ୍ ଭଳିଆ ରହିବ, ପୁରା ଲାଇନ୍ ଯିବ ଓ ଏମିତି ଡଟ୍ସ ରହିବ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ କ'ଣ ବ୍ୟବହାର କରିବା? ଏଠାରେ ଗୋଟେ ଲାଇନ୍ ଦେଇଦେବା, ଗୋଟେ ଲାଇନ୍ ଦେଇଦେବା, ଭିତରେ ଗୋଟେ ସାର୍କିଲ ଆମର କୋଉଠି ଭିତରେ ଗୋଟେ ସାର୍କିଲ ରହିବ, ଉପରେ ଗୋଟେ ଲାଇନ୍ ରହିବ, ଡଟ୍ସ ଆସିବ। ଆମେ ଏମିତିଆ ପ୍ରଶ୍ନ ଆଗରୁ ଆଲୋଚନା କରିସାରିଥିଲେ। ଯାହାର ଠିକ ଉତ୍ତରଟା କୋଉଟା ଆସୁଛି? ଯାହାର ଠିକ ଉତ୍ତରଟି ଆସୁଛି ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର। ଉପରେ ଟି ଭଳିଆ ରହିବ ଆଉ ଗୋଟେ ଲାଇନ୍ ରହିକି ଏମିତି ହେବ। ଓକେ, 11 ନମ୍ବର ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନକୁ। କୋଉଟା ହେବ ରାଇଟ୍ ଆନ୍ସର 12 ନମ୍ବର? ପ୍ରଥମେ ଗୋଟେ ଲାଇନ୍ ଦେଇଦେଲେ, ବୃତ୍ତ ଦେଇଦେଲେ, ଭିତରେ ଆମର ଦୁଇଟା ସାର୍କିଲ ଆସିବ ଆଉ ଏଠି ଗୋଟେ ରହିବ, ଯାହାକି ଆମର ଉପର ସାଇଡ୍କୁ ଦୁଇଟା, ଗୋଟେ ଲାଇନ୍, ଏଟା ବି ହେବ ରାଇଟ୍ ଆନ୍ସର। ବୁଝିଲା? 12 ନମ୍ବର ବି ଯେଉଁମାନେ କହିଛ ତାଙ୍କର ଉତ୍ତର ଠିକ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 13, 13 ନମ୍ବର ପ୍ରଶ୍ନ ଦେଖିନିଅ ସମସ୍ତେ। ଏଠାରେ ଆମର କ୍ରମମୂଳକ ଚିତ୍ର ଆମେ ପଢ଼ି ସାରିଥିଲେ, କ୍ରମରେ ଯିବା। ନେକ୍ସଟ କ'ଣ ଆସିବ ଦେଖ, ଏଠି ଦୁଇଟା ଚିତ୍ର ଆସିଲା, ଦୁଇଟା ଡଟ୍ସ ଆସିଲା। ଏଟା କ'ଣ ହେଇଛି? ବୁଲି ବୁଲି ଚାଲିଛି ରାଇଟ୍ ସାଇଡ୍କୁ। ବର୍ତ୍ତମାନ ଏଠିକି ଆସିଛି, ଗୋଟେ ଛଡ଼ା ଗୋଟେ ଏ ଜାଗାକୁ ଆସିଛି। ତାପରେ ଏଠି ଆମର ଧଣ୍ଡି ଭଳିଆ ରହିବ, ଏଠି ଆମର କ'ଣ ପ୍ଲେନ୍ ରହିବ, ଏଠି ଆମର ଡଟ୍ସ ରହିବ, ପୁଣି ଏଠି ପ୍ଲେନ୍ ରହିବ। ତାହେଲେ ଏଠି ଗୋଟେ ଡଟ୍ସ, ଏଠି ଦଣ୍ଡି ଭଳିଆ ରହିବ। ଓକେ, ବି ହେବ ରାଇଟ୍ ଆନ୍ସର, ଧ୍ୱଜା ଭଳିଆ ଯୋଉଟା। ଭେରି ଗୁଡ୍, ବି ହେବ ଆମର ରାଇଟ୍ ଆନ୍ସର 13 ନମ୍ବର। କ୍ୱେଶ୍ଚନ ନମ୍ବର 14, ପ୍ରଥମେ ଗୋଟେ ସ୍ପେସ୍ ଥିଲା, ତାପରେ 1, 2, 3, 4, 5, 6, ଭିତରେ 6ଟା ରହୁଛି, ତାହେଲେ 6ଟା ଡଟ୍ସ ରହିବ। ପ୍ଲେନ୍ ଥିଲା ଆମର, ଚିତ୍ର ହେଇଗଲା। ପୁଣି ଏ ସାଇଡ଼କୁ ପ୍ଲେନ୍ ଅଛି, ଏ ସାଇଡ଼କୁ ଚିତ୍ର ହେଇଯିବ, 6ଟା ଡଟ୍ସ ରହିବ, ଦି ସାଇଡ଼କୁ 6 6ଟା ରହିବ। ବି ହେବ ଏଠାରେ ରାଇଟ୍ ଆନ୍ସର, ସି ହେବ ନାହିଁ, ବି ହେବ। ଗୋଟେ ସାଇଡ଼୍ ତ କମ୍ପ୍ଲିଟ୍ ହେଇଛି, କେବଳ ଏ ସାଇଡ଼୍ରେ ଆମର ଆସିବ। 14 ନମ୍ବର ବି। କ୍ୱେଶ୍ଚନ୍ ନମ୍ବର 15, 4 ଥିଲା, ପୁଣି 3 ହେଲା, 2 ହେଲା, 1 ହେବ। 4 3 2 1, ଅପସନ୍ ଏ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 15 ଏ ହେବ ରାଇଟ୍ ଆନ୍ସର। ବୁଝୁଛି? କ୍ୱେଶ୍ଚନ୍ ନମ୍ବର 16, ଚିତ୍ର ଦେଖ ସମସ୍ତେ। 16 ନମ୍ବରର 2ଟା ଥିଲା, 3 ଆସିଲା, ପୁଣି 4 ଆସିଲା, ଏବେ 5 ଆସିବ। ଯେଉଁ 5 ଆସିବ, ଦେଖ କେମିତି ଆସିବ। ପ୍ରଥମେ ବ୍ଲାକ୍ ହ୍ୱାଇଟ୍ ଥିଲା, କ'ଣ ଏଠାରେ ହେଇଛି? ବ୍ଲାକ୍ଟା ଏ ଜାଗାକୁ ଆସିଛି, ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ହେଇଛି। ପୁଣି ନେକ୍ସଟ କ'ଣ ହେଇଛି? ଏଠି ଯେଉଁ ବ୍ଲାକ୍ ହେବା କଥା ଏଠିକି ଆସିଛି। ନେକ୍ସଟ ଯେଉଁଟା ଆସିବ, ଏଠାରେ ଆମର ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ। ପୁଣି ଆମର ହ୍ୱାଇଟ୍ ଆସିଛି, ହ୍ୱାଇଟ୍ ପରେ ଗୋଟେ ବ୍ଲାକ୍ ଆସିଥିଲା, ପୁଣି ଆମର ଗୋଟେ ହ୍ୱାଇଟ୍ ଆସିବ, ଯାହାକି ଆମର ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ବି, ବି ହେବ ରାଇଟ୍ ଆନ୍ସର। ଏଠି ଗୋଟେ ବ୍ଲାକ୍ ରହିବ, ଏଠି ଗୋଟେ ବ୍ଲାକ୍ ରହିବ, ଯେଉଁ ଲାଇନ୍ ଲାଇନ୍ ବାଲା। କ୍ୱେଶ୍ଚନ୍ ନମ୍ବର 17, ସମ୍ବନ୍ଧମୂଳକ ଚିତ୍ର। ଆମର ଭିତର ଅଂଶଟା ଏଠାରେ ଦେଖାଯାଇଛି, ଭିତର ଅଂଶଟା, ତାହେଲେ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି। 17 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କେମିତି ହେଲା ଆମେ ଆଉ ଗୋଟେ କ୍ଲାସରେ ଆଲୋଚନା କରିବା, ଏବେ କେବଳ ଦେଖିନେବା ଚାଲ କେଉଁ କେଉଁଟା ରାଇଟ୍ ଆନ୍ସର ହେଉଛି। ନେକ୍ସଟ ପଢ଼ିବା କ୍ୱେଶ୍ଚନ୍ ନମ୍ବର 18। ତ୍ରିଭୁଜ ଭିତରେ ବୃତ୍ତ ଥିଲା, ବୃତ୍ତ ଭିତରେ ତ୍ରିଭୁଜ ହେଇଗଲା, ତ ତ୍ରିଭୁଜ ଚତୁର୍ଭୁଜ ଭିତରେ ତ୍ରିଭୁଜ ଅଛି, ତ କ'ଣ ହେବ ଏଠାରେ ନେକ୍ସଟ ଆମର? ତ୍ରିଭୁଜ ଭିତରେ ଚତୁର୍ଭୁଜ ଏବଂ ଚତୁର୍ଭୁଜଟା ଡଟ୍ ଡଟ୍ସ ରହିବ। ଅପସନ୍ ଏ, ଭେରି ଗୁଡ୍, ଯିଏ କରିଛନ୍ତି ଏଟା ତାଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19, 19ରେ କ'ଣ ହେଇଛି? ପ୍ରଥମେ ଚିତ୍ର ଥିଲା, ଭିତରେ ଆମର 1, 2, 3, 4, ଚାରିଟା ଗୁଣନ ଚିହ୍ନ ରହିଲା। ଏଠାରେ ତିନିଟା ଅଛି, ତ ତିନିଟା ଗୁଣନ ଚିହ୍ନ ଆସିବ ଭିତରେ। ତିନିଟା କୋଣ ଅଛି, ତିନିଟା ଗୁଣନ ଚିହ୍ନ, ବୁଝି ହେଉଛି? ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 20, 20 ନମ୍ବର ସମସ୍ତେ ଦେଖିନିଅ। ଏଠାରେ ଆମର କ'ଣ ଅଛି? ପ୍ରଥମେ ରାଉଣ୍ଡ ଅଛି ଆଉ ଚିତ୍ରଟା ଅଛି। ପୁଣି କ'ଣ ହେଇଛି? ଏଠି ଦୁଇଟା ବଢ଼ିଯାଇଛି, ଏଠି ଦୁଇଟା ବଢ଼ିଯାଇଛି, ଏମିତି ଅଛି। ତ ଏଠାରେ କ'ଣ ହେବ? ଏଠି ଦୁଇଟା ବଢ଼ିବ, ଏଠି ଦୁଇଟା ବଢ଼ିବ, ତାହେଲେ ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ଡି। ଯିଏ ବି ଡି କରିଛନ୍ତି ଠିକ୍ ଉତ୍ତର। ସମସ୍ତେ ମେଲେଇ ଦିଅ, ମାନେ କାହାର କେଉଁଟା ଅଛି ମ୍ୟାଚ୍ କରିଦିଅ, ହେଲା, ମିଲେଇ ଦିଅ କେଉଁଟା ରାଇଟ୍ ଆନ୍ସର ହେଉଛି। 21 ନମ୍ବର ପ୍ରଶ୍ନକୁ ଦେଖିବା, ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଯେଉଁ ସେଟ୍ରେ ଥିଲେ ମଧ୍ୟ ସମାନ ପ୍ରଶ୍ନ ସବୁ ସେଟ୍ ପାଇଁ ଅଛି, କେବଳ କ୍ୱେଶ୍ଚନ୍ ନମ୍ବର ଏପଟ ସେପଟ ଥିବ। ତ ଏମିତିଆ ଚିତ୍ର, ଯାହାକି ଠିକ୍ ଉତ୍ତରଟି ହେବ ଅପସନ୍ ସି। 22 ନମ୍ବର ପ୍ରଶ୍ନ, ଏଠାରେ ଆମେ କ'ଣ କରିବା? ଚିତ୍ରଟା ବ୍ୟବହାର କରିବା। କେଉଁଟା ହେବ ରାଇଟ୍ ଆନ୍ସର ଦେଖ, ଆମର ଆଉ ଗୋଟେ ଲାଇନ୍ ପଡ଼ିବ, ଟି ଭଳିଆ ରହିବ, ଯାହାକି ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ ଦେଖିନିଅ ସମସ୍ତେ। ଆମେ ବୃତ୍ତ କରିଦେବା, ବୃତ୍ତ କଲେ କେଉଁ ଅଂଶ ଲାଗିବ? Option A. Next question number 24, 24 number ପ୍ରଶ୍ନ କ'ଣ କରିବା? ଚିତ୍ରଟିକୁ ସମ୍ପୂର୍ଣ୍ଣ, ସରି, ଏ ସାଇଡ଼୍ରେ ଅଛି ଆମର, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ତ ଏମିତିଆ ଚିତ୍ର ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ତ କୁହ କେଉଁଟା ହେବ ରାଇଟ୍ ଆନ୍ସର? ଟିକେ ନଜର ବୁଲେଇ ଦିଅ। ଏଠାରେ ଆମକୁ ଦୁଇଟା ଅପସନ୍ ମିଳୁଛି, ବି ଆଉ ସି। ବି ଆଉ ସି ମଧ୍ୟରେ ରାଇଟ୍ ଆନ୍ସର ହେବ ଅପସନ୍ ସି। କ'ଣ ପାଇଁ ଆଗକୁ ଆଲୋଚନା କରିବା। ଏଠାରେ ଦେଖିପାରୁଥିବ ଏମିତିଆ ପୋର୍ସନଟା ଅଛି। କ୍ୱେଶ୍ଚନ୍ ନମ୍ବର 25, ଆମର ଦର୍ପଣ ପ୍ରତିବିମ୍ବ ଆମେ ଆଲୋଚନା କରିଥିଲେ। ଦର୍ପଣ ସାଇଡ୍କୁ ଏମିତିଆ ରହିବ, ଭିତର ସାଇଡ୍କୁ ଏବଂ ବାହାର ସାଇଡ୍କୁ ଯିବ। ତାହେଲେ ଏଠାରେ ଆମର ଇ ହେଇଗଲା। ଭିତର ସାଇଡ୍କୁ ଆମର କ'ଣ ଅଛି? ତୀର ଅଛି, ଭିତର ସାଇଡ୍କୁ ଯିବ, ଏମିତି ଆସିଲା। ଏଟା ହେବ ରାଇଟ୍ ଆନ୍ସର। କେଉଁଥିରେ ଅଛି ଏମିତି ଅପସନ୍ଟା? Option B. Okay, ବି ହେବ right answer. Question number 26, crop ଲେଖା ହେଇଛି, ତାକୁ ଯଦି ଆମେ ମିରରରେ ଲେଖିବା PORC, PORC, option B. Question number 27, ଚିତ୍ରଟା ଦେଖିପାରୁଛ, ମିରରରେ ଆମର ଓଲଟି ଯିବ, ସମସ୍ତେ ଜାଣିଛେ। ତ ଭିତରେ ପଟେ ଯେଉଁ ଅଛି ଏମିତି ଆସିଲା, ଆଉ ଗୋଟେ ଲାଇନ୍ ଆମର ଏମିତି ଆସିବ, ବୁଝି ହେଉଛି? ଏଠି ଆମର ଡାର୍କ ରହିବ, ଗାର ରହିବ, ବୃତ୍ତ ଭଳିଆ ହେଇଯିବ। ତ ଚାଲ କେଉଁଟା ହେଇଗଲା ରାଇଟ୍ ଆନ୍ସର କହିଦିଅ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। Okay, next question number 28, 28 number ପ୍ରଶ୍ନ, ବ୍ୟାଟ୍ଟା ଉଲ୍ଟି ଯିବ, ଏମିତି ଆସିବ ବ୍ୟାଟ୍ଟା, ବୁଝି ହେଉଛି? ତ ଚାଲ କହିଦିଅ କେଉଁଟା ହେବ। କେବଳ ଗୋଟିଏ ଅପସନ୍ ଅଛି, ଯାହାକି ସି, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 29, 29 ନମ୍ବର ପ୍ରଶ୍ନ, ପେପର ଫୋଲ୍ଡ କଲେ ଏ ସାଇଡ୍ ଗୋଟେ, ଏ ସାଇଡ୍ ଗୋଟେ, ଏଠି ଦୁଇଟା ଲାଇନ୍, ଏଠି ଗୋଟେ ଲାଇନ୍ କରିଦେଲେ। ତ ପେପରକୁ ଖୋଲିଲେ ଏଠି ପୁରା ଲମ୍ବା ଲାଇନ୍ ରହିବ, ଏ ସାଇଡ୍କୁ ଲମ୍ବା ଲାଇନ୍ ରହିବ, ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 30, 30 ନମ୍ବର ପ୍ରଶ୍ନ, ଏଠି ଆମର ଦୁଇଟା କରିଦେଲେ, ତ ପୁଣି ଯଦି ଖୋଲିବା ଏଠି ଗୋଟେ ଲାଇନ୍ ରହିକି ଦୁଇଟା ଆସିବ। ପୁଣି ଏ ସାଇଡ୍କୁ ଖୋଲିଲେ ଓକେ, ଭେରି ଗୁଡ୍। ଯାହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର୍। 30 ନମ୍ବର ଯେଉଁମାନେ ଏ କହିଛ, ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 31 ଦେଖିନିଅ ସମସ୍ତେ। ଏଠି ଆମେ ଚିତ୍ର କରିଛେ, ତ ପେପରଟାକୁ ଫୋଲ୍ଡ କଲେ, ଆମର ଓପନ୍ କଲେ ଭିତରେ ଡାର୍କ ରହିବ ଆଉ ସବୁ ସାଇଡ଼କୁ ଆମର ଗୋଟେ ଗୋଟେ ଫୋଲ୍ଡ ରହିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 32 ନମ୍ବର ପ୍ରଶ୍ନ, ପେପରକୁ ଫୋଲ୍ଡ କରିଛେ, ଓପନ୍ କଲେ ଏଠି ଆମର କ୍ରସ୍ ରହିବ, ପୁଣି ଏ ସାଇଡ଼କୁ ରହିବ, ଚାରି ସାଇଡ଼କୁ ରହିବ ଏବଂ ଯାହାକି ଠିକ୍ ଉତ୍ତର ରହିବ ଅପସନ୍ ସି। ଯେଉଁମାନେ ସି କରିଛ, ତାଙ୍କ ଉତ୍ତରଟା ଠିକ୍ ଆସିବ। ଭେରି ଗୁଡ୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 33କୁ। 33 ନମ୍ବର ଆମର ତିନିଟା ତ୍ରିଭୁଜ ଏଠାରେ ଆସିବ, ମାନେ ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ତ କୁହ, 33 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର୍? 1, 2, 3, ଆମେ ତିନିଟା ଅଛି। ଦେଖ, ତିନିଟା ତ୍ରିଭୁଜ ରହିବ କିନ୍ତୁ ଛୋଟ ଛୋଟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଠି ଆସିଲା ପ୍ରଥମଟା, ନେକ୍ସଟ ଅଛି ଏଟା, ନେକ୍ସଟ ଅଛି ଏଇଟା। ନେକ୍ସଟ ଆସିବା 34 ନମ୍ବର ପ୍ରଶ୍ନ, ଚିତ୍ରକୁ ମିଶାଇଲେ କେଉଁ ଚିତ୍ର ହେବ? ସହଜ ପ୍ରଶ୍ନଟା, କିନ୍ତୁ ଆମକୁ ଟିକେ ଭଲସେ ଦେଖିବାକୁ ପଡ଼ିବ, ଯାହାକି ଅପସନ୍ ଡି ରେ ଅଛି ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 35, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 36, ଆମର ଦୁଇଟା ମିଶିଯିବ ଏବଂ ଦୁଇ ସାଇଡ୍ ଆମର ଦୁଇଟା ତ୍ରିଭୁଜ ଆସିବ ଦୁଇ ସାଇଡ୍କୁ। ତ ପ୍ରଥମେ ଏ ଦୁଇଟା ମିଶାଇ ଦେବା ଯେଉଁଠି ଅଛି, ବୁଝି ହେଉଛି? ଦୁଇଟା ଯଦି ଆମେ ମିଶାଇଲେ ଏଠି ଆସିଲା ଆଉ ଦୁଇଟା ତ୍ରିଭୁଜ ଆମର ଏଠି ରହିଲା। ତାହେଲେ ରାଇଟ୍ ଆନ୍ସର୍ ହେବ 36 ନମ୍ବରର ସି, ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 37, 37 ନମ୍ବର ପ୍ରଶ୍ନ, ହିଡନ୍ ଇମେଜ୍ ଖୋଜିବା। ଏମିତିଆ ଚିତ୍ର କେଉଁଠାରେ ହାଇଡ୍ ହେଇକି ଅଛି? ସମସ୍ତେ ଦେଖିନିଅ, ଏମିତିଆ ଚିତ୍ର କେଉଁଠାରେ ଆମର ହାଇଡ୍ ହେଇକି ଅଛି, ଯାହାର ସଠିକ ଉତ୍ତରଟି ହେବ ବି। ଯେଉଁମାନେ ବି କହିଛ, ତାଙ୍କ ଉତ୍ତର ଠିକ ଅଛି। ଏଠାରେ ଅଛି ଦେଖ ଚିତ୍ରଟା, ବୁଝିଲା? କ୍ୱେଶ୍ଚନ୍ ନମ୍ବର 38, 38 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର କରିଛ। 38 ନମ୍ବର, ଏମିତିଆ ଚିତ୍ର ଥିବ, ଏମିତିଆ ଚିତ୍ର ଯାହାକି କେଉଁଥିରେ ଅଛି? ଡିରେ ଅଛି, ଦେଖ ଏଠାରେ ଅଛି। କ୍ୱେଶ୍ଚନ୍ ନମ୍ବର 39, 39 ନମ୍ବର ପ୍ରଶ୍ନ କେତେ ଜଣ ଠିକ ଉତ୍ତର କରିଛ? ଯାହାର ସଠିକ ଉତ୍ତର ହେବ ସି। ଆଉ 40 ନମ୍ବର କ୍ୱେଶ୍ଚନ୍ ଦେଖିବ, ସହଜ ପ୍ରଶ୍ନଟା, ଟିକେ ନଜର ବୁଲେଇ ଦିଅ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଏବେ କୁହ, କାହାର କେତେ ମାର୍କ 50ରୁ ରହିଲା, କମେଣ୍ଟ କରିକି ଜଣେଇ ଦିଅ। ଆମେ ଏଟା ମାନସିକ ଦକ୍ଷତା ଆଲୋଚନା କରୁଛେ, ପୁଣି ବହୁତ ଜଲ୍ଦି ଆମେ ଗଣିତ ବିଭାଗ, ଓଡ଼ିଆ ବିଭାଗ ଆଲୋଚନା କରିବା। ତ ଟ୍ୟୁନ୍ ହେଇକି ରହିଥାଅ ସମସ୍ତେ। ଆମର ଏଇ ଚ୍ୟାନେଲରେ ଆସିକି, ଡିଅର ରମେଶ ସାର୍ ଚ୍ୟାନେଲରେ ଆସିକି ସବୁ ଆନ୍ସର୍ କି ଦେଖିଦିଅ। ତ ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ 2022ର ଆନ୍ସର୍ କି ଡିସ୍କସ୍ କଲେ। ଯେଉଁମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହାର କେତେ ମାର୍କ ରହିଲା କମେଣ୍ଟ କରିକି ଜଣେଇ ଦିଅ।